ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିପାଇଁ ପ୍ରଦେଶ କଂଗ୍ରେସ କ୍ୟାମ୍ପରେ ନାହିଁ ନଥିବା ଉତ୍ସାହ। ବିଭିନ୍ନ ସ୍ଥାନରେ ଦଳୀୟ ନେତା ବୈଠକମାନ କରି କର୍ମୀ ଓ ଲୋକଙ୍କୁ ଏକଜୁଟ କରୁଛନ୍ତି। ଏହି ମର୍ମରେ ମଙ୍ଗଳବାର ଦିନ ରାଉରକେଲାଠାରେ ଅନୁଷ୍ଠିତ ବୈଠକରେ ଏଆଇସିସି ସମ୍ପାଦକ ମସ୍ତାନ ବାଲି ଯୋଗଦେଇ ମୋଦି ନବୀନ ଭିତିରି ସମ୍ପର୍କ ରହିଥିବା ଲୋକଙ୍କୁ ଜଣାଇଛନ୍ତି। ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ମୋଦିଙ୍କ ବିରୋଧରେ କହିବା ଏବଂ ରାଫେଲ ଇତ୍ୟାଦି ପ୍ରସଙ୍ଗ ଉଠାଇବା ଜଳଜଳ ହୋଇ ଦିଶୁଛି। ମାତ୍ର ରାଜ୍ୟର ବିରୋଧୀ ଦଳର ଶୀର୍ଷ ନେତୃତ୍ୱ ବର୍ତ୍ତମାନ ଯେଉଁଭଳି ଶାସକ ଦଳକୁ ଟାର୍ଗେଟ କରୁଛନ୍ତି, ଏଥିରୁ ରାହୁଲ ନବୀନଙ୍କ ବାବଦରେ ମଧ୍ୟ କିଛି କହିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରି ରାଜ୍ୟରେ ବିଜେପି ବିଜେଡି ପରସ୍ପର ଦୋଷାରୋପ କରୁଥିବା ବେଳେ କେନ୍ଦ୍ରରେ ଭଲ ବୁଝାମଣା ଥିବା କଂଗ୍ରେସ ବାରବାର ବଖାଣୁଛି। ଏମାନଙ୍କୁ ଉଚିତ ଜବାବ ଦେବା ପାଇଁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବା ମସ୍ତାନ ବାଲି ଜଣାଇଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ବରିଷ୍ଠ ନେତା ହାମିଦ ହୁସେନ ପ୍ରମୁଖ ଯୋଗ ଦେଇଥିଲେ। କାହାକୁ ବହିଷ୍କାର କରାଗଲେ ବା କେଉଁ ନେତା ଦଳ ଛାଡ଼ିଲେ କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଏମାନେ କହିଛନ୍ତି। ଏହା ସହ ରାହୁଲଙ୍କ ଗସ୍ତକୁ ନେଇ ଶାସକ ଦଳ ଭୟଭୀତ ଥିବାବେଳେ ସମାବେଶ ଭଣ୍ଡୁର ପାଇଁ ଚକ୍ରାନ୍ତ କରୁଥିବା କଂଗ୍ରେସ ଅଭିଯୋଗ କରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।